ଟୁଡୁ ଭାଇ ଜିନ୍ଦାବାଦ। ସୁକିନ୍ଦାର କର୍ମବୀର ଟୁଡୁ ଭାଇ ଜିନ୍ଦାବାଦ।
ଓଡ଼ିଶାରେ ଖରାର ତାତିଠୁ ଢେର ଅଧିକ ନିର୍ବାଚନ ତାତି। 24 ନିର୍ବାଚନକୁ ଆଖି ଆଗରେ ରଖି ବେଶ୍ ତତ୍ପର ପ୍ରାର୍ଥୀ ତଥା କର୍ମୀମାନେ। ତେବେ ସାଧାରଣ ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ଯାଜପୁର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଲୋକପ୍ରିୟତା ସେତେ ସେତେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। କର୍ମୀଠୁ ବେଶୀ ସମର୍ଥକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି।
ଜିନ୍ଦାବାଦ, ରବି ଭାଇ ଜିନ୍ଦାବାଦ।
ମିଶ୍ରଣ ପର୍ବରେ ରବୀନ୍ଦ୍ରଙ୍କ ଭାବଧାରାରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ କର୍ମୀମାନେ ଆସି ମିଶୁଛନ୍ତି ବିଜେପିରେ। ତେବେ ରବୀନ୍ଦ୍ରଙ୍କ ଲୋକପ୍ରିୟତା ଯୋଗୁଁ ଲୋକେ ଗାଁକୁ ପାଛୋଟି ନେଉଛନ୍ତି। ତାଙ୍କ ସଭା ସମିତିରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିବା ବେଳେ ବିରୋଧୀଙ୍କର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଯାଉଛି। ରବୀନ୍ଦ୍ରଙ୍କ କହିବା ଅନୁଯାୟୀ, ଏଥର ମାର୍ଜିନ ଭୋଟରେ ସେ ନିଶ୍ଚୟ ବିଜୟ ଲାଭ କରିବେ। ଏହାସହ ଅଞ୍ଚଳର ଅଗ୍ରଗତିରେ ସେ ସାରଥୀ ସାଜି ଉନ୍ନତି କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀକୁ ସର୍ବପ୍ରଥମ କରି ଦେଖେଇବେ ବୋଲି ସଂକଳ୍ପ ନେଇଛନ୍ତି।
ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଏବଂ ବିଶେଷ କରି ଯାଜପୁର ଓ ସୁକିନ୍ଦାରେ ପଦ୍ମ ଫୁଟିବାକୁ ଯାଉଛି। ଗୋଟେ ପରିବର୍ତ୍ତନର ସ୍ୱର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦେଖାଯାଉଛି। ବର୍ତ୍ତମାନର ଯେଉଁ ସରକାର ଅଛି, ସେ ସରକାର ବିରୁଦ୍ଧରେ ଗୋଟେ ଜନମତ ହେଇଛି ଏବଂ ଏଥର ଲୋକମାନେ ଲଢୁଛନ୍ତି, ଭାରତୀୟ ଜନତା ପାର୍ଟି ଲଢୁନାହାନ୍ତି। ସୁକିନ୍ଦାରେ ବିଶେଷ କରି ଏକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯାଜପୁରରେ ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହେବ, ଏଥର ଅବଶ୍ୟ।
ତେବେ ପୂର୍ବଥରର ବିଧାୟକ କୌଣସି ଆଖି ଦୃଶିଆ କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ପାଇଁ କରିନଥିବା ବେଳେ ଏଥର ଜନତା ପରିବର୍ତ୍ତନ ଚାହୁଁଛନ୍ତି ଓ ନେତା ଭାବରେ ରବୀନ୍ଦ୍ରଙ୍କୁ ଚାହାନ୍ତି ବୋଲି କହୁଛନ୍ତି ସମର୍ଥକମାନେ। ରବୀନ୍ଦ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ଦେଖି ଲୋକେ କହିଲେଣି, ଏଥର ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିବ, ଆଉ ବିଜୟ ଟୀକା ପିନ୍ଧି ସେ ନିଶ୍ଚୟ ଅଞ୍ଚଳରେ ପରିବର୍ତ୍ତନ ଆଣିଦେବେ। ଯାଜପୁରରୁ ଅଂଶୁମାନ ବେହେରାଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।